ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବି। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଶୋଇକିରି ଉଠିଲି। ଆଜକା ଟିକେ ଲେଟ୍ ହେଇଗଲା। ହେନ୍ତା ତ ମୁଇଁ ସବୁଦିନ ପ୍ରାୟ ବଢ଼ିପୁରୁ ଉଠ୍ସି, ବାକି ବାହାରେ ନେଇ ଘରୁ, କାଁଜେ ବୋଲେ କ୍ରିଷ୍ଣା ଉଠି ଯାଏସି, ତ ମୁଇଁ ତାର୍ ସାଙ୍ଗେ ଶୋଇକିରି ଘାଏ କମେଣ୍ଟର ରିପ୍ଲାଏ ମାନେ ଦେସି, ନାଇଁ ତ କିଛି ବି ଭିଡ଼ିଓ ମାନେ ଏଡ଼ିଟ୍ କାଁ କାଣା ମାନେ କର୍ସି, ତାପରେ ଯାଇ ଉଠ୍ସି। ଆଉ ଟ୍ରେଡ଼ମିଲ୍ରେ ବି ଘାଏ ବାଗି ଚାଲ୍ସି, ଆଉ ତାର୍ ବାଦେ ଯାଇକିରି ମୁଇଁ ବନ୍ଧା ଚତରା କର୍ସି। ତ ଦେଖୁନ୍, ଇହାଦେ ସବୁନୁ ପହେଲା କାମ୍ ତ ମୁହଁ ମୁହାଁ ଟିକେ ଧୋଇକରି ରନ୍ଧା ଘରକେ ଟିକେ ସଙ୍କଲି ଦେବି। ରାତି କିନି ମହାରାଜ ବହୁତ ଲେଟ୍ରେ ଖାଇଛନ୍, ତ ହେଥିର୍ଲାଗି ସେ କିନି ଯଥା କଥା ପକେଇ ନେଇଥିସନ୍ ସବୁ ତରଫ ମାନେ। ଆଉ ଖରିକିନା ମୁଇଁ ଅଧା ତିଆ ମାଞ୍ଜିଥିଲି ଆଉ ଅଧା ମହାରାଜ ଖାଇଲାଟା ମାନେ ଥୁଆ ହେଇଛି, ତ ସେଟାକେ ମାଞ୍ଜମି ଧୋଇମି। ତ ପହେଲା ତ ବନ୍ଧା ଚତରା କରିଦେସି। ଆଉ ଇଥର ପ୍ରାୟ ନାନୀ ଖୁଇଲ୍କେ ବନ୍ଧାସନ୍, ମୁଇଁ କେବେ କେନ୍ତା ବନ୍ଧାସି, ନାଇଁ ତ ପ୍ରାୟ ଖୁଇଲ୍ ବନ୍ଧାସନ୍। ଆଉ ତାପନେ ଖୁଇଲ୍ ବନ୍ଧାଲେ ଦୁଆର୍କେ ମୁଇଁ ସବୁଦିନ ବନ୍ଧାସି। ତାପନେ ଖୁଇଲ୍ ସବୁଦିନ ଇଥର ବନ୍ଧଉଛନ୍ ଆଉ ମୁଇଁ ଦୁଆର ସବୁଦିନ ଇଥର ବନ୍ଧଉଛେଁ। ଆମେ ଦୁଇ ଲୋକ କେନ୍ତା ଭାଗ ହେଇଥିଲୁ କହେମି, ମାନେ ଜଣେ ଖୁଇଲ୍ ବନ୍ଧାଲେ ଜଣେ ଦୁଆର ବନ୍ଧାବା, ତ ହେନ୍ତା। ତ ଯିଏ ପହେଲା ଉଠ୍ସି ସେ ଖୁଇଲ୍ ବନ୍ଧେଇ ଦେସି, ଆଉ ତାପରେ ଯିଏ ଖୁଇଲ୍ ବନ୍ଧେଇ ଦେସି ସେ ତାକେ ଆଉ ଦୁଆର ବନ୍ଧାବାର୍ କେ ନାଇଁ ଲାଗେ, ଆଉ ଜଣକଟା ଫେର୍ ଦୁଆର ବନ୍ଧାସି। ଏନ୍ତା ଭାଗ ହେଇକରି କର୍ସୁଁ ଆମେ ସବୁ କାମ୍କେ। ତ ଏଇଟା ମୁଇଁ ଦୁଆର ବନ୍ଧଉଛେ, ତାପରେ ଖୁଇଲ୍ ବନ୍ଧଉଛନ୍। ତ ଇନ ଦେଖୁନ୍, ମୁଇଁ ବନ୍ଧା ଚତରା ଟିକେ କରିଦେସି ବେଲି। ଇ ଠାନ୍ଟା କେତେ କେଚକେଚା ଦିଶୁଛେ, ଆପଣମାନେ ନିଜେ ଦେଖିପାରୁଥିବେ। ଇଟା କିନି ଇହାଦେ ଆମର ଲାଟ୍ରିନ୍ ବାଥରୁମ୍ ଯେନ୍ ବନୁଛି ଯେ, ଇଟା ବନି ସାରିଲେ ଏକା ଆମେ ଏଟାକେ ଧସକେଇ କରି ମାନେ ଟିକେ ଏନ୍ତା ବରଣ୍ଡା ବାଗିର୍ ଉତରେଇ କହେମୁ, ନାଇଁ ତ କିନି ଇନ ଖରାତି ପୁରା ନାଇଁ କହନ, ଚାଲିକିରି ଉପରକେ ଚଢ଼ି ନାଇଁ ହେବାର୍, ହେତ୍କି ଖରା ଇନ ପାଉଛେ, ହେତ୍କି ଭୁଇଁ ମାନେ ତପୁଛି। ତ ଦେଖୁଁ କେବେ କାଣା ସରୁଛି, ତାପରେ ବନେଇ ହେବା। ଆଉ ଏଇଟା ମାନେ ପଲସ୍ତର କରବାର୍ ଲାଗି ବି ମିସ୍ତ୍ରୀମାନଙ୍କୁ ବହୁତ ଥର କହିଲେନ, ବାକି ନାଇଁ ହେବାର୍। ଆଉ ଆଏମୁ କହେସନ୍ ଆଉ ଲେକିନ୍ ନାଇଁ ଆସବାର୍। ତ ହେନ୍ତା କରିକିରି ଆମର୍ ନିକି ଯେନ୍ ମିସ୍ତ୍ରୀ ମାନେ ଅଛନ୍ କିନି, ସେମାନେ କହିଲେ କି ଆମେ ଛତ୍କେ ଛାବି ନାଇଁ ଜାନୁ, ଆଉ ଆମେ କାନ୍ଥି ମାନଙ୍କୁ ଛାବି ଦେମୁ, ବାକି ଛତ୍କେ ଛାବବାର୍ ଲାଗି ଅଲଗା ଲୋକକୁ ଡାକବ କହିଲେ। ତ ଆମେ କହିଲୁ କି ଯଦି ଛାବବାର୍ ହିଁ ଅଛେ ତ ଏନ୍ତା ଜଣେକେ ଡାକମୁ ଯେନ୍ଟାକି ସବୁ ଛାବବା କରବା କହିକିରି ଆମେ ଆଉ ନା କହିନ ତାହାକୁ। ଦେଖୁନ୍, ଆଜକା ଖୁଇଲ୍ ବନ୍ଧଉଛେଁ। ଆଉ ଖୁଇଲ୍ ବେଶୀ ମଇଲା ତ ନାଇଁ ହେବାର୍ ଏଥର। ପତର୍ ଯେନ୍ ଥର ପଡ଼୍ସି କିନି ସେଥର ଏକା ଖାଲି ଜହ ମଇଲା ହେସି, ଆଉ ବାକି ଟାଇମ୍ରେ ନାଇଁ ହୁଏ। ତ ଇନ ବାଏଲ୍ ମାଏଟ୍ କାଁ କାଣା ଗଦାଲା ଫେର୍ ହେଇଛେ କିନି ବେଲେ ହେଥିର୍ଲାଗି ଜହ ବନ୍ଧାବାର୍ କେ ନାଇଁ ଲାଗ୍ବା। ଆଉ ଆଗ୍କେ ମୁଇଁ ଆପଣମାନଙ୍କୁ ଅପର୍ ଲିପ୍ ବିଷୟରେ ବତାମି। ଆପଣମାନେ ମୋତେ ପଚରାସନ୍ କିନି, ଦିଦି ତମର ଅପର୍ ଲିପ୍ କେନ୍ତା ସଫା କଲ ବତାବ କହିକିରି। ତ ଆଗ୍କେ ମୁଇଁ ଦେଖାମି ପୁରା କରିକିରି କେନ୍ତା ସଫା କଲି ଆଉ କେନ୍ତା ମୋର୍ ପୁରା ମେଛା ବାଗି ଦିଶୁଥିଲା। ଆପଣମାନେ ତ ଆଗରୁ ଭିଡ଼ିଓ ମାନେ ଦେଖିଲେ ଜାନିପାରିବେ, ପୁରା ଲୋକ୍ କହି ପକଉଥିଲେ ତୁମେ ଲୋକ୍ ଲେଖି ଦିଶୁଛ, ତମର ମେଛା ହେଇଛି, ଏନ୍ତା ସେନ୍ତା ବୋଲିକରି। ବହୁତ ଖରାପ ଲାଗେ ମୋତେ। ଆଉ ତାପରେ ନିଜେ ଦେଖ, ଆମେ ନିଜକେ ବହୁତ ଭଲ୍ ଦିଖୁଛୁଁ ବାଗି ଲାଗ୍ସି। ଯେତେବେଲେ ଲୋକ୍ କହେସନ୍ ନା, ତାପରେ ଆମେ ସେ ଜିନିଷ୍କେ ଧ୍ୟାନ ଦେସୁଁ କି ହଁ ଗା ସତ୍ କଥା, ଇଟା ଏନ୍ତା ଦିଖୁଛେ କହିକିରି। ଆଉ ନାଇଁ କହେବାର୍ ତକ୍ ନାଇଁ ଲାଗେ କି ଆମକୁ ମାନେ ଆମେ ଇଥିର୍ ଲାଗି ଖରାପ ଦିଖୁଛୁଁ କହିକିରି। ଯେତେବେଲେ ଲୋକ୍ କହିନେସନ୍ ନା, ତାହାର ଧୀରେ ଧୀରେ କରି ମାଇଣ୍ଡ ଥି ସେ ଜିନିଷଟା ବସିଯିସି କି ନାଇଁ, ସହିଥି ଏନ୍ତା ଦିଶୁଛେଁ ମୁଇଁ କହିକିରି। ଆଉ ତାପରେ ମୁଇଁ ଧୀରେ ଧୀରେ କରି ସେଟା କଲି। ଆଉ ପହେଲା ତ ସୁନ୍ଦରଗଡ଼ ଯାଇଥିଲି ବେଲେ କୁନମୁନ ଦିଦି ଘରେ କରେଇଦେଲେ, ତାର୍ପରେ ମୋତେ ବହୁତ ସହଜ ଲାଗଲା ହେ ଜିନିଷଟା। ତ ହେଥିର୍ଲାଗି ମୁଇଁ ଏତ୍କି ଘରେ ବି କରିପାରିଲି। ସବୁଦିନ ସବୁଦିନ ମାନେ ମାସେକେ ଥରେ ଦୁଇଥର କର୍ସି। ଆଉ ଦେଖୁନ୍, ଏଇଟା ଗାଧି ବୁଡ଼ି ପକେଇଥିଲି, ଗାଧି ବୁଡ଼ିକିରି ଆସିଲି, ଟିକେ ରେଡ଼ି ହେଇଗଲି। ଆଉ ମୋତେ ଇନର୍ ଦର୍ପଣଟା କିନି ଭଲ୍ ଦିଖ୍ସି, ଆଉ ସେ ଯେନ୍ ଡ୍ରେସିଂରଟା ସେଟା ବି ଭଲ୍ ନ ଦିଖ୍ସି, ବାକି ଇନଟା ବେଶୀ ଟିକେ ଭଲ୍ ଦିଖ୍ସି। ତ ଆଜକା ମହାପ୍ରଭୁ ଘରକେ ମୁଇଁ ପୁରା ସଫା କରମି। ବହୁତ ଦିନ ହେଲାନ ସଫା ନାଇଁ କରବାର୍, କେଚରା ଟାଇପ୍ର ଲାଗୁଛି ଆଉ ବିଲକୁଲ ବି ପୂଜା କରବାର୍ କି ଇଚ୍ଛା ନାଇଁ ହେବାର୍। ତ ଇନ କିନି ମୁଇଁ ସବୁ କପଡ଼ା ଲତା ଅଲଗେଇ କରି ସଫା ସୁତରା କରମି। ହେନ୍ତା ତ ମୁଇଁ ମାସେ ଥି ଦୁଇଥର ତିନିଥର କର୍ସି ସଫା, କାଁଜେ ବେଲେ କପଡ଼ାଟା ଧୁଇଲ୍ ହେଇଯିସି କିନି, ମହାପ୍ରଭୁ ମାନେ ବି ଧୁଇଲ୍ ହେଇଯାଏସନ୍ ବହୁତଟେ, ତ ହେଥିର୍ଲାଗି ସଫା କଲେ ଯାଇକିରି ଭଲ୍ ଲାଗ୍ସି ନିଜକେ ବି। ତ ଇନ କିନି କବାଟଟେ ଲଗେଇ କହେମି କହୁଛେଁ, ବାକି ବହୁତ ଲୋକକେ ଡାକଲି ନ ହେଲେ ନାଇଁ ହୁଏ ନାଇଁ ହୁଏ କହୁଛନ୍। ଆଉ କ୍ରିଷ୍ଣା କିନି ବହୁତଟି ମାନେ ପରେଶାନ କରୁଛି, ଇ ମନ୍ଦିର ନିକି ଆସିକରି ସବୁ ମହାପ୍ରଭୁମାନଙ୍କୁ ନେଇଯାଉଛି ଆଉ ଫିକି ନଉଛି, ଭଙ୍ଗେଇ ନଉଛି, ଫିର୍ ପାଉଡ଼ର ମକଉଛି, କଜଲ ମକଉଛି ମହାପ୍ରଭୁମାନଙ୍କୁ। ତ କିଛି ତ ଗୋଟେ ଉପାୟ କଲେ ଯାଇକିରି। ଆପତ୍ତି କଲୁ ପୁତଲୁ, ଆମର ପୁତଲୁ ଉଠି ଆରି। ଏଇଟା କ୍ରିଷ୍ଣା ଶୁଇଛି ଆଉ ମୁଇଁ କିନି ଭଏସ୍ ଓଭର ଦଉଛେଁ। କାଣା ବେଟା? କିନି ଏ ବେଟା, ଏ ପାରାକେ ଡାକି ଦେ। ଆଉ ଡାକ ଏ ପାରା ଏକ।
ଇ ବାବୁ। ତ ଦେଖୁନ୍, ଇଟା କ୍ରିଷ୍ଣା, ମୋର୍ ସବସ୍କ୍ରାଇବର ଜଣେ କହିଥିଲେ, ହଁ ହେଲା ଚୁପ୍, ଦିଦି ଆଉ କ୍ରିଷ୍ଣାକେ କହବ ଯେ ଏ ପାରା କହେବାର୍ ଲାଗି ବୋଲି। ସେ ବହୁତ ବଢ଼ିଆ କହେସି, ଏ ପାଲା କହେସି, ଖୁଜେ କବାଟ ଖୁଜେ କହେସି। ତ ଦେଖୁନ୍, ଏଇଟା ମୋର୍ ପୂଜା ପାଠ ହେଇଗଲା। ଏ ବେଟା, ବେଡ୍ ଥି ବସ ଗା, ଠିଆ ନାଇଁ ହୋ, ପଡ଼ି ହେବ ଦୁଇ ଲୋକ। ତ ପୂଜା ପାଠ ସରିଗଲା, ଆଉ ତାରପରେ ମୁଇଁ କାଣା ରନ୍ଧା ବଢ଼ା କରମି ଯେ ଦେଖମା। ଇହାଦେ ଇଟା ପୂଜା ପାଠ ସବୁ କରି ସାରଲି। କ୍ରିଷ୍ଣା ଜଷ୍ଟ ଉଠିଛେ, ଆଜ୍ ବନେ ବେଲ ତକ୍ ଶୋଇଲା, 8 ବଜେ ତକ୍। ତ ଦେଖୁନ୍, ଖେଲୁଛେ। ମହାପ୍ରଭୁନ ଯାହା ବି ମୂର୍ତ୍ତି ମାନେ ଅଛେ କିନି ସବୁ ଆନି ଯାଉଛେ ଆଉ ଫିକୁଛେ, ଖେଲୁଛେ, ଭଙ୍ଗେଇ ବି ନେବା ଇଟା ତାର କାଏଁ। ତ ହେଥିଲାଗି ମୁଇଁ ସବୁ ଭାବୁଥିଲି ଏନ କବାଟଟେ ଲଗାମି ବୋଲି, ବାକି ନାଇଁ ହୁଏ କହିଲେ। ଆଉ ମୋର୍ ତଣ୍ଟି ଫିର୍ ବସଲା ବସଲା ଟାଇପ୍ର ଲାଗଲାନ, ଇଟା ଫିର୍ ଥଣ୍ଡା ହେବାନ, ସମକୁ ଇହାଦେ ହଉଛେ ଥଣ୍ଡା ମାନେ। ତ ହାତ ଲୋ ଭଙ୍ଗେଇ ଦେଲା। ଇନ ଦେଖୁନ୍, ମୁଇଁ ଇଟା ଆମାଜନ୍ରୁ ମଙ୍ଗେଇଛେଁ ଶାଢ଼ୀ। ଇହାଦେ ମୋର୍ ଆୱାଜଟା ଟିକେ ଟାଏଁ ଟାଏଁ ଆଏବା, କାଁଜେ କହୁନ୍, କ୍ରିଷ୍ଣା ଶୁଇକିରି ଉଠି ପଡ଼ଲା କିନି। ସେ ଶୁଇଥିଲା ବୋଲି ମୁଇଁ ଟିକେ ଫୁସୁର୍ ଫୁସୁର୍ କହୁଥିଲି, ଭଏସ୍ ଓଭର୍ ଦଉଥିଲି, ବାକି ଇହାଦେ ଟାଏଁ ଟାଏଁ। ତ ଇଟା ନାଇଟି ଗୁଟେ ବି ମଙ୍ଗେଇଛେଁ। ଦେଖୁନ୍, ଏଥିର୍ କଲର୍ ମତେ ବହୁତ ଭଲ୍ ଲାଗଲା। ମତେ ଏନ୍ତା କେନ୍ତା ଯେ ମେରୁନ୍ କଲର୍ ବହୁତ ଭଲ୍ ଲାଗ୍ସି, ତ ମୁଇଁ ହେଟା ମଙ୍ଗେଇଛେଁ, ଶାଢ଼ୀ ବି ମଙ୍ଗେଇଛେଁ। ଆପଣମାନେ ବତାବେ ଭଲ୍ ଲାଗଲା କି ନି। ଟାଇମ୍ ହଉଛି 7 ବଜବା, ନିହେ ବଜେ, 7 ବଜବାର କି ଆଉ 10-15 ମିନିଟ୍ ବାକି ଅଛି। ତ ଯେନ୍ତା କି ମୁଇଁ ଦେଖାଲି ମୋର୍ ଶାଢ଼ୀ ଆଉ ମୋର୍ ନାଇଟି, ତ ମୁଇଁ ଭାବଲି ଇଟା କାଚବାର ଆଗରୁ କାଚିକିରି ପିନ୍ଧିଥିତି, ବାକି ଫିର୍ ଭାବଲି କାଚବାର ଆଗରୁ ଘେ ପିନ୍ଧିଦେସି, କାଲି ସକାଲୁ ଫିର୍ ଗାଧଲା ବେଲେ କାଚିଦେବି। ତ ଇହାଦେ ମହାରାଜ ନିନିକେ ନେଇକିରି ଯାଇଛନ୍ ଆଉ ମତେ କହିଛନ୍ କି ମୋର୍ ଆଇବାର ତକ୍ କି ରନ୍ଧା ବଢ଼ା ସାରିଥ। ତ ମୁଇଁ ଭାବୁଛେ କାଣା ରାନ୍ଧମି, କାଣା ରାନ୍ଧମି ବୋଲି। ଆଉ ମୁଇଁ ଭାବୁଛେ ନେଇକା ସର୍ଦି ଇଟା ହେଇଛେ ସମକୁ, ତ ମତେ ବି ଟିକେ ସର୍ଦି ସର୍ଦି, ମୋର୍ ତଣ୍ଟି ବସଲା ଟାଇପ୍ର ଲାଗୁଛେ। ଖୁରିକିନା ନିହେ ମାଞ୍ଜେ, ଗୁଡ଼ାଦୁ ଅଛେ, ତ ଏକେସର ଖାଇ ସାରିକିରି ମାଞ୍ଜି ଦେମି ନ। ତ ପହେଲା ମୁଇଁ ଯାଏସିଁ ଆଲୁ ଟିକେ ଭାଜି ଦେମି ଆଉ ତାପରେ ରୁଟି ଟିକେ କରିଦେମି, ପରଠା କରିଦେମି, ରୁଟି ନାଇଁ ପରଠା କରିଦେମି ଯେ କିନି ଘି ଦେଇକରି ଭଲ୍ ଲାଗ୍ବା, ମାନେ ସର୍ଦିରୁ ଟିକେ କର୍ ଆରାମ ଲାଗ୍ବା। ଚାଲୁନ୍ ଫିର୍ ମୁଇଁ ରାନ୍ଧି ବାଢ଼ି ଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଜକା ରାତି ବନାମା ପରଠା ଆଉ ଆଲୁ ଭଜା। ତ ସର୍ଦି ସର୍ଦି ଥଣ୍ଡା ଥଣ୍ଡା ଇଟା ସମକୁ ହଉଛି, ଇଟା କିନି ଏନ୍ତା ସିଜନ୍ ହେ, ମାନେ କାଣା କହେମି, ଇହାଦେ ପାଏନ୍ ପାଏନ୍ ବି କରୁଛି, ବାଦଲ ପାଏନ୍ ଇଟା ମାନେ। ଆଉ ଆମକୁ ଗୁଟେ ଠାନ୍କେ ଯିବାର ଅଛି ଜୁନ୍ ମାସେ। କେନ୍ ଠାନ୍କେ ଯେ ସେଟା ଆପଣମାନଙ୍କୁ ଆଉ କେବେ ବତାମି, କେନ୍କେ ଯିମୁ କାଣାଟା। ଆଉ କାଏଲ୍କା ମୁଇଁ ଯେନ୍ ସିଲେଇ ମସିନ୍ ନା ଦେଖାଲି କି ଆପଣମାନଙ୍କୁ, ତ ସେଟା କିନି ଉଷା କମ୍ପାନୀର ଏ, ଆଉ ସେଥିରେ ରିଭ୍ୟୁ 13,000 ଆଉ କେତେ ଅଛି, ବହୁତ ଭଲ୍ ମାନେ ରିଭ୍ୟୁ ଅଛି। ଆଉ କିନି ହେଟା ଆମାଜନ୍ରୁ ମୁଇଁ ଅର୍ଡ଼ର କରିଛେଁ। ଆଉ ସେଟା କେତେ ଟଙ୍କା ବୋଲି ପ୍ରାୟ ଲୋକ୍ ମତେ ପଚରଉଥିଲେ। ହେବା ବେଲେ ମୁଇଁ ଲିଙ୍କଟା କିନି ଡିସ୍କ୍ରିପସନ୍ରେ ଦେଇଦେବି। ଡିସ୍କ୍ରିପସନ୍ରେ ଯାହା ବି ଲିଙ୍କ ଦେବି ବଲସି କିନି, ମୁଇଁ ପଛେ ପାସରି ଦେସି ଦେବାର୍କେ। ଆଉ ହେଥିର୍ଲାଗି କିନି ମୁଇଁ ନା କହେଁ ବି ଡିସ୍କ୍ରିପସନ୍ରେ ଦେଇଛେଁ କହିକିରି। ବାକି ହେବା ବେଲେ ଆଜକା ସିଓର ଦେଇଦେମି ଲିଙ୍କଟା, ଯଦି କେହି ବି ବାହାରେ ଟୁକେ। ଏ ବେଟା, ଚୁପ୍ ଥା ନା, ମୋର୍ ଧନ ମାଲି, ଚୁପ୍ ଥା। ଆଗୋ କେଡ଼େ ମନ୍ଧରା ଲାଗ୍ସି ରେ, ଦେଖୁଛ କେନ୍ତା କିଲ୍ଲଉଛେ ଯେ। ଇ ଛୁଆ ପୁତାର ଗୁଗା ଚୋବା ଲାଗି ନେଇକେଁ ଭଏସ୍ ଓଭର୍ ଦେବାଟା ମହା କଡ଼ା ଏ। ତ ସେ ମସିନ୍ର ଦାମଟା କିନି 10,500 ଟଙ୍କା ଏ। ତ ଭଲ୍ ଲାଗଲା, ଭଲ୍ ୟୁଜ୍ରେ ବି। ଆଉ ଜଣେ ମତେ କହୁଥିଲେ, ତମକେ ସିନେ ଫ୍ରି ଥି ମିଲୁଛେ ଦିଦି, ଆମେ କେନୁ ଆନମୁ ପଇସା ଯେ ଘିନମୁ ବୋଲିକରି। ତ ହେନ୍ତା ନୁହେଁ, ମୁଇଁ ଆପଣମାନେ ଘିନବେ ବୋଲି ବି ହେନ୍ତା ସବୁ ଜିନିଷ୍ ନାଇଁ ଦେଖାଏଁ। କେତେଟା ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରସି ବୋଲିକରି ଦେଖାସି। ତ ହେନ୍ତା କାଁ କହେସନ୍ ଯେ ମୁଇଁ ବି ହେଲେ କାଣା ଘିନି ପାରତି ଭେଲ୍, ମୁଇଁ ବି ହେନ୍ତା ମିଲସି ବୋଲିକରି ଘିନୁଛେନ। ପଇସା ଦେଇକରି ହେଲେ କିଏ ଘିନବା? ଯାହାର ଜରୁରୀ ଅଛେ ଘିନବା ବି। ଜଣେ ଯଦି ଇହାଦେ ଟେଲର୍ ଶିଖିଛେ ଆଉ ତାହାକେ ଦରକାର ଅଛି ମସିନ୍ଟେ ଘିନମି ବୋଲିକରି, ତ ସେ ଘିନବା ବି। ତ ହେଥିର୍ଲାଗି ମୁଇଁ କିନି ଦେଖେଇ ଦେସି ସବୁ ଜିନିଷଟା ଯେନ୍ଟା ବି ଘିନସି। ତ ଇଟା ଦେଖୁନ୍, ଆଲୁ ଭଜା ହେଇଗଲା, ପରଠା କରିଦେମି ଇନ। ଆଉ ଆଜ୍ କାଁ କରସନ୍ ଯେ ମାହିକେ ବି ଅଇନା ଲାଗ୍ବାର୍, ମାହି ଆଉ କ୍ରିଷ୍ଣା ଖେଲୁଛନ୍ ବେଲେ ମୁଇଁ ପରଠା କରୁଛେଁ। ମାହି କିନି ବହୁତ ବହୁତ ହେଲ୍ପ କରିଦେସି ମୋର୍। ଆଉ କାଁ କରସନ୍, ବହୁତ ଲୋକ୍ ମତେ କହେସନ୍, ତମେ କ୍ରିଷ୍ଣା ଲାଗି ଖାଲି ଦରବ ଘିନି ଦେସ, ମାହି ଲାଗି ନାଇଁ ଘିନି ଦିଅ କେଁ ବୋଲି। ତ ଦେଖ, କେତେଟା ଜିନିଷ୍ ଥିସି ଯେନ୍ଟା ଦେଖେଇ ନାଇଁ ପାରେ ମୁଇଁ। ମାହି ଲାଗି ଯଦି ଘିନି ବି ଦେମି କିନି ବେଲେ କେତେଟା ଜିନିଷ୍ ଭିଡ଼ିଓ ନାଇଁ କରିଥାଏଁ ବି ମୁଇଁ, ତ ହେଥିର୍ଲାଗି ଦେଖେଇ ନାଇଁ ହୁଏ। ଆଉ ଫେର୍ ଭିଡ଼ିଓ କରିକିରି ଯଦି ମୁଇଁ ଦେଖାମି ବୋଲେ ଲୋକ୍ କହେବେ ଯେ ନାଇଁ, ତମେ ମାହିକେ ଦଉଛ ଯେ ଫେର୍ ଦେଖେଇ ହଉଛ ବୋଲିକରି। ତ ସବୁଆଡ଼ୁ କହେସନ୍। ବାକି ମୁଇଁ ମାହିକେ ଦେସି କି ନାଇଁ ଦେସି ଯେ ମାହି ବି ଜାନିଛେ, ଆଉ ତାର୍ ମା ବାପା ବି ଜାନିଛନ୍। ମୁଇଁ ପ୍ରାୟ ଯେନ୍ଟା ବି ଦେଖ, ଇହାଦେ ତ କାଣା ହଉଛେ ନା, କପଡ଼ା ତ ଜହ ନାଇଁ ଘିନବାର୍। ଇହାଦେ ଖାଲି ମୁଇଁ ଯେନ୍ଟା ଜରୁରୀ ଏ ସେଟା ଘିନୁଛେଁ, ବାକି ସବୁ ଜରୁରୀ ଜିନିଷ୍ ମାନେ ଘିନୁଛେଁ। ଆଘ ମୁଇଁ ମାହି ଲାଗି ସବୁବେଲେ ଫ୍ରକ୍, କପଡ଼ା ଲତା, ପ୍ୟାଣ୍ଟ ସବୁ ଘିନି ଦଉଥିଲି। ଇହାଦେ ବି ଦୁଇଟା ଫ୍ରକ୍ ଘିନି ଦେଇଛେଁ ତାହାକେ ଖରା ମାସେ ପିନ୍ଧବୁ ବୋଲି। ଆଉ ବି ଆଗକେ କେତେ କାଣା ଘିନି ଦେମି, ଯେତେବେଲେ ବି ଯେନ୍ଟା ମନ୍ କରସି, କହେସି ମତେ, ଏ ଆଜା ମତେ ଏଇଥର କିଛି ନାଇଁ ମଗେଇନୁ କହିକିରି, ତ ମୁଇଁ ତାର୍ ଲାଗି ମଗେଇ ଦେସି। ବାକି ସବୁ ଜିନିଷଟା ଦେଖାବି ବୋଲିକରି ମାନେ ନାଇଁନ, କେତେଟା ଜିନିଷ୍ ଥିସି ଯେନ୍ଟା କି ମୁଇଁ ଦେଖେଇ ନାଇଁ ପାରେ, ଆଉ ବହୁତ ଲୋକ୍ ମତେ ହେ ବିଷୟ ଥିର୍ ଲାଗି ଖରାପ ବି ଭାବସନ୍।
ଇହାଦେ ଟାଇମ୍ ହଉଛି ଇଟା 8:30। ତ ଇହାଦେ ମୁଇଁ ରୁଟି ଆଉ ପରଠା, ରୁଟି ଆଉ ପରଠା ନି, ପରଠା ଆଉ ଆଲୁ ଭଜା କରି ସାରଲି। ଆଉ ଏଇଟା ମୁଇଁ ଖାଉଛେଁ। ତାପରେ ଖୁରି ଗିନା ଯାହା ବି ଅଛି ମାଞ୍ଜି ଧୁଇଦେବି। ପୂଜା ଖୁରି ଗିନା ବି ଅଛି, ତ ସେଟା ବି ମାଞ୍ଜିବି ଧୁଇବି, ତାପରେ ଶୁଇମି। କୃଷ୍ଣା ଶୁଇଛେ ଦେଖୁନ୍, ଦିନ ଭରିଆ କିନି ଶୁଇ ନାଇଁ ହେବାର୍, କୃଷ୍ଣା ନାଇଁ ଶୁଇବାର୍ କିନି ବେଲେ ମୁଇଁ ବି ଶୁଇ ନାଇଁ ପାରବାର୍ କି ତାର୍ ବାପା ବି ଶୁଇ ନାଇଁ ପାରବାର୍। ତ ଏତ୍କି ବେଲେ କିନି ମୁଇଁ ବହୁତ ଜଲ୍ଦି ଶୁଇ ପଡ଼୍ସି। କମେଣ୍ଟର ରିପ୍ଲାଏ ମାନେ ଦେମି ଆଉ ତାପରେ ଶୁଇ ପଡ଼ମି। ଆଉ ସବୁ କମେଣ୍ଟର ରିପ୍ଲାଏ ମୁଇଁ ଦଉଛେଁ, ତ ଆପଣମାନେ କମେଣ୍ଟ ବି କରବେ। ଆଉ କାହାରଟା ଲେଟ୍ରେ ଦଉଛେଁ, କାହାରଟା ଜଲ୍ଦି ଦଉଛେଁ, ହେନ୍ତା ବି କେତେବେଲେ ଟାଇମ୍ ମିଲସି ବେଲେ ମୁଇଁ କମେଣ୍ଟ ରିପ୍ଲାଏ ଦେଇଦେସି। ତ ନା କହେବେ କି ମୋରଟା ନାଇଁ ଦେବାର୍ କି ଜଲ୍ଦି ନାଇଁ ଦେଲ ବୋଲିକରି। ମୁଇଁ ଯେତେବେଲେ ଟାଇମ୍ ମିଲସି ଦେସି। ଇହାଦେ ଏଖେନ୍ ରାତି ଯେନ୍ତା ସବକିରଟା ଦେମି, ଫିର୍ କାଏଲ୍ ଗୁଡ଼ା ଦଉଥିବା ବେଲେ ଫିର୍ କାଏଲ୍ ଦେମି, ହେନ୍ତା। ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଟାଟା।
ଚାଲୁନ୍ ଇନ ମୁଇଁ ଆପଣମାନଙ୍କୁ ବତାମି କି ମୁଇଁ ଅପର ଲିପ୍ କେନ୍ତା ସଫା କରସି। ତ ଦେଖୁନ୍, ଇଟା ପହଲା ତ ଭିଟ୍ର ଇଟା ଯେନ୍, ଇଟା ତ ମୁସ୍କିଲ୍ ହେ, କାଣା ବୋଲସନ୍ ଯେ ଏଟାକେ, ଭିଟ୍ରେ ଇଟାକେ ମୁଇଁ କରସି, କାଣା ବୋଲସନ୍ ଯେ ମୁଇଁ ପାସରି ଦେଇଛେଁ ଭାଇ, କାଏଁଟା ଯେ ଇଂଲିଶରଟା ଫେର୍ କହି ନାଇଁ ଜାନଲେ ଫେର୍ ଲାଜ ଲଜ ନାଇଁ। ତ ଇଟା ଅଠା ବାଗି ଥିସି, ଦେଖୁନ୍, ଆପଣମାନେ ବୁଝିଯିବେ ଯିଏ ଯିଏ କରସନ୍ ବି। ତ ଦେଖୁନ୍, ଇଟା ମୁଇଁ ପାଉଡ଼ର ଟିକେ ପହଲା ତ ନେଇ ପକାଲି। ଆଉ ଆଇବ୍ରୋ ଯେନ୍ତା ଘିଚସନ୍ ହେନ୍ତା ଘିଚଲେ ତ ଜୀବନ ପଲେଇ ଯିବା ଯେନ୍ତା ଲାଗ୍ସି ଯେ। ବାକି ଇଟା ଠିକ୍ ଲାଗ୍ସି ମତେ। ଆଉ ଚିଆସି ଚିଆବାରଟା ପହଲା କରି ଏନ୍ତା ରୋଫୋ କଲା ଘିଚି ନେବ ବୋଲେ ନାଇଁ ଚିଆବା କେଁ, ଯେନ୍ତା ହେଲେ ଚିଆସି, ବାକି ସହାସୁହି ଲାୟକ ରହେ, ମାନେ ସହେବାର୍ ଲାୟକର ଚିଆସି। ଦେଖୁନ୍, ଇଟା ପାଉଡ଼ର ଦେଇଦେଲି। ତାପରେ ଯେନ ବି ମାନେ ଯେନ ବେଶୀ ବାଲ୍ ଦିଖୁଛେ ସେନ ମୁଇଁ ଏନ୍ତା ଚପକେଇ ଦେଲି। ଆଉ ତାପରେ ରୋଭନୁ ଘିଚବାର୍ ଏ, କଲେ କଲେ ଘିଚବାର୍ ନୁହେଁ। ରୋଭନୁ ଘିଚବେ ବେଲେ ବେଶୀ ଚିଆଏ ନାଇଁ, ଆଉ କଲେ କଲେ ଘିଚବେ ବେଲେ ସେ ବାଲ୍ ବି ନାଇଁ ଆସେ, ଆଉ ସେଟା ଚିଆବା ବି। ତ ଗୁଟେ ଆଡ଼ଟା ହେଲା, ତାପରେ ଆଉ ଗୁଟେ ଫାଲଟା ବି ମୁଇଁ ଏନ୍ତା କରିକିରି କରିଦେବି। ଟିକେ ଆଁଟ କରିକି, ଲୁଜ୍ ନାଇଁ କରବେ, ଲୁଜ୍ କଲେ କିନି ତୁମର ଶିକାର ନୁ ଫେର୍ ଉଦରି ଯିବା ହେନ୍ତା ଏ। ଦେଖୁନ୍, ଏନ୍ତା କରିକିରି ଇଟା ବହୁତ ସୁବିଧା ଲାଗଲା ମତେ। ଘରେ ଥାଇକିରି ମନକେ ମନ ଯେତେବେଲେ ବି ହେଲେ ନେଇକେ କରିଦେବ। ଆଉ ଏଥିର୍ ଲାଗି କେତେ ଲୋକ୍ ରେ ବୁଆ କେତେ କଥା କହୁଥିଲେ, ମରଦ ଲେଖେ ଦିଶୁଛ, ହେଁ, ମାଇଝି ବାଗିର୍ ନାଇଁ ଦିଶବାର୍, ଏନ୍ତା ସେନ୍ତା। ଆଉ ଇଟା ଇ ପ୍ରୋବ୍ଲେମ୍ ମତେ କାଁ ହେଲା ଯେ ହେଲା କହେମି, ଇ ପ୍ରୋବ୍ଲେମ୍ ନା ମତେ PCOS ଯେନ୍ ଅଛେ କିନି ମୋର୍, ହେଇଥିର୍ ଲାଗି ହେଲା। ବାକି ଅଧେ ଲୋକ୍ ହେ ସବୁ ଜିନିଷ୍ କାହିଁ ବୁଝବେ? ଲୋକକୁ ତ ଖାଲି ଖରାପ ଜିନିଷ୍ କହେବାର୍ ଥିସି, ଯେନ୍ତା ଲୋକକୁ ଦୁଃଖ ଲାଗ୍ବା, ଖରାପ ଲାଗ୍ବା। ଆଉ ମୋର୍ ଇଥର କିନି ଇ ଦାଁତ ମାନେ ବି କେନ୍ତା ଯେ ମୋର୍ ଫାର୍କା ଫାର୍କା ହେଇଯାଉଛି। ବହୁତ୍ ଜିନିଷ୍ ହେସି, ଯେନ୍ତା ଧୀରେ ଧୀରେ ବୟସ୍ ହେଇଗଲେ କିନି କେତେଟା ଜିନିଷ୍ ହେନ୍ତା ହେସି। ତ ଦାଁତ ମାନେ ବି ମୋର୍ ପୁରା ଫାକା ଫାକା ହେଇଯାଉଛେ। ସେଟା ବି ମତେ ବହୁତ ଲୋକ୍ କହେସନ୍ କି ଦିଦି, ତମର୍ ଦାଁତ ମାନେ ଅସ୍କଟ ଦିଶୁଛି, ଫୁଙ୍ଗଡ଼ି ଲେଖେ ଦିଶୁଛ, ଏନ୍ତା ସେନ୍ତା। ମୋର୍ ପହେଲା ଭିଡ଼ିଓ ଦେଖିବେ ହେଲା, ମୋର୍ ପହେଲା ଭିଡ଼ିଓରେ ନା ମୋର୍ ପାଖିଆଡ଼ି ଖାଲି ହେନ୍ତା ଟିକେ କର୍ ଫାଙ୍କା ଥିଲା, ବାକି ସବୁ ଜୁଟା ଜୁଟା ଥିଲା। ବାକି ଇଥର କେନ୍ତା ଯେ ସବୁ ଫାଙ୍କା ଫାଙ୍କା ହେଇଯାଉଛେ। ଅଧେ ଲୋକ୍ କହେସନ୍ ବ୍ରସ୍ କଲେ ହେନ୍ତା ହେସି କହିକିରି, ବାକି କି ଜାନେ କାଣା ହେଇଛି। ଦୁନିଆଥି ତ ସଭେ ଆଜକାଲ ବ୍ରସ୍ କରୁଛନ୍, ବାକି ସବକରଟା ତ ହେନ୍ତା ନାଇଁ ହେବାର୍। ମୋରଟା ହେଇଯାଇଛେ, କାଁ କର୍ମା। ଆଉ ସେ କାଁ କାଁ ତାର୍ ତୁରି ଲଗାସନ୍ ଯେ ମତେ ହଦରା ଲାଗ୍ସି, କେନ୍ତା କରବି, କାଣା କରବି। ଆଉ ଇହାଦେ ଫାରକା ହେଲେ କି ଫୁଙ୍ଗଡ଼ି ହେଲେ କାଣା ଅଛି। ତ ଦେଖୁନ୍, ଇଟା ସଫା ହେଇଗଲା। ଆଉ ଇଟା ମୁଇଁ କେନ୍ ଅର୍ଡ଼ର କରିଥିଲି କହେମି, ଇଟା ଆମାଜନ୍ରୁ ମୁଇଁ ଅର୍ଡ଼ର କରିଥିଲି। ଆପଣମାନେ କେନ୍ସିଥିରୁ ବି ଅର୍ଡ଼ର କରିପାରବେ, ଆଉ ଆପଣମାନଙ୍କର ମାର୍କେଟରୁ ବି, ଲୋକାଲ୍ ମାର୍କେଟରୁ ବି ଇଟାକେ ଘିନି ପାରବେ ଭିଟ୍ର। ଆଉ ଇଟା କିନି ବଛରେ 2 ବରଷ ହେଇଗଲାନ ମୋର୍। ଗୁଟେ ପ୍ୟାକେଟଟା 100 କି 150 ଟଙ୍କା ନେଇଥିଲା, ବାକି ଗୁଟେ ପ୍ୟାକେଟଟା ବର୍ଷେ ହେଇଗଲାନ। ଦେଖ, ମୁଇଁ ୟୁଜ୍ କରୁଛେଁ, ଆଉ ବି ଯିବା 5-6 ମାସ କେତେ ବାଗି ଲାଗୁଛି, ହେତ୍କିଟି ଅଛି। ତାରପରେ ଏଥି କିନି କାଣା କହେସନ୍ ଗା, ଇଟା ବି ପାସରି ଦେଲି ରେ ବୁଆ, କାଣା ଏ ଯେ ଇଟା। ଆପଣମାନେ କହେବେ କିଛି ନାଇଁ ଜାନବାର୍, ମାଇଝି ଖାଲି ଦେଖଉଛେ ବୋଲିକରି। ବାକି କାଣା ଗୁଟେ କହେସନ୍, ଇଟା ଟିକେ ତେଲିଆ ଟାଇପ୍ର ଥିସି। ଯେନ୍ ଉଟକାଲା ବେଲକେ କିନି ଇନେ ଟିକେ ଅଠା ଅଠା ଟାଇପ୍ର ଥିସି, ଟା କିନି ଇ ତେଲିଆ ଇଥିନ ଏକା ଯାଏସି। ଆଉ ଅଲଗା ସାବୁନ୍ ଥି ଧୁଅ, ଫେସ୍ ୱାଶ୍ ଥି ଧୁଅ, କିଛି ଥି ବି ଧୁଅ, ଇଟା ନାଇଁ ଯାଏ। ବାକି ଇଥି ଯଦି ରେତି ଦେବ ବୋଲେ ପଲେଇ ଯାଏସି। ଇଟା ଭିଟ୍ର ପ୍ୟାକେଟ୍ ଭିତରେ ହିଁ ଆଏସି ସାଙ୍ଗେନ। ତ ବାସ୍ ଇଟା ଥିଲା। କାଣା ଏ ଯେ ଆପଣମାନେ କମେଣ୍ଟ କରବେ ତ ହେଲେ ଜାନିପାରମି ମୁଇଁ। ହେଇଗଲା, ତ ଚାଲୁନି ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।